ଯୁବକମାନଙ୍କୁ।
ଭାରତ ମାତା କି! ଇଏ ଯୁବ ମୋର୍ଚ୍ଚାର ଉତ୍ସାହ। ଏଇଠୁ ନାରା ପଡ଼ିବ, ବମ୍ବେରେ ଗାଦି ହଲିବ। ବୋଲ ଭାରତ ମାତା କି! ଭାରତ ମାତା କି! ମଞ୍ଚରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ସରକାରଙ୍କୁ ଉତ୍ତର ମାଗିବା ପାଇଁ ଆଜି ଏକଜୁଟ ହୋଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ରାଜ୍ୟ ସରକାର ବିଧାନସଭା ଭିତରେ ଉତ୍ତର ଦେବାକୁ ଅକ୍ଷମ ହୋଇଛନ୍ତି। ଆସନ୍ତୁ ଆମେ ଇରାଶିଷ ଭାଇଙ୍କ ନେତୃତ୍ୱରେ ଆଜି ବିଧାନସଭା ବାହାରୁ ପ୍ରଶ୍ନ ପଚାରିବା। ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଯେଉଁଭଳି ଯୁବକମାନଙ୍କୁ ରୋଜଗାର ନାହିଁ, ଯେଉଁଭଳି ଭାବରେ ନାରୀ ନିର୍ଯାତନାରେ ଭାରତବର୍ଷରେ ଏକ ଘୃଣ୍ୟ ସ୍ଥାନ ଓଡ଼ିଶା ଲାଭ କରିଛି, ଆପଣମାନଙ୍କୁ ଆହ୍ୱାନ ଦେଉଛି, ଧୈର୍ଯ୍ୟର ବନ୍ଧ ଭାଙ୍ଗିଲାଣି, ଆଉ ସହି ହେବ ନାହିଁ। ଏଥର ଲଢ଼େଇ ସିଧାସଳଖ ଆମ୍ନା ସାମ୍ନେ। ଏ ଲଢ଼େଇର ଭାଗରେ ନେତୃତ୍ୱ ନେବ ଓଡ଼ିଶା ପ୍ରଦେଶର ଅଗଣିତ ଯୁବ ମୋର୍ଚ୍ଚା। ତେଣୁ ଭାରତ ମାତାକୁ ଜୟ ସହିତ ଆପଣମାନେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦର ସହିତ ଆଗ୍ରହ ରଖିବି, ସମସ୍ତେ ଏଇଠୁ ମା ଭାରତୀର ସଂକଳ୍ପ ନେଇ ସିଧାସଳଖ ବିଧାନସଭା ଅଭିମୁଖେ ଯାତ୍ରା କରିବା ଏବଂ ବିଧାନସଭା ଭିତରେ ଯାଇ ସରକାରଙ୍କୁ ପ୍ରଶ୍ନ ପଚାରିବା।